ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ମନୋରଞ୍ଜନ, ଏକ ଆମ୍ଫି ଓ ସେବି ରେଜିଷ୍ଟର୍ଡ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଅଟେ। ମୁଁ ଏହି ଚ୍ୟାନେଲରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ବିଷୟରେ କିଛି କିଛି ଅପଡ଼େଟ୍ ଦେବି ଡେଲି। ଆଜି ଦେଖିବା କେମିତି 50,000 ଟଙ୍କା କୋଟିଏ ଟଙ୍କାରେ ପହଞ୍ଚିବ ଏଇ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟରେ। ତା ପୂର୍ବରୁ ଆପଣମାନେ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରିକିରି ଆପଣ ରେଜିଷ୍ଟର କରିପାରିବେ। ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଆପଣ ସେଥିରୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି 1 କ୍ରୋର୍ ଆମେ ଆଚିଭ୍ କରିବା ଇନଭେଷ୍ଟମେଣ୍ଟରେ। ତ there lots of funds available in the market, ଯିଏକି 20%ରୁ ବି ଅଧିକା CAGR return ଦେଇଛନ୍ତି ଲାଷ୍ଟ 10 ଇୟର୍ସକୁ ଯଦି ଦେଖିବା। ତ ମୁଁ ଆପଣଙ୍କୁ କିଛିଟା ଫଣ୍ଡ ବି ଦେଖେଇବି। ତ ସେଇ ହିସାବରେ ତ ସେଥିପାଇଁ ଆମକୁ ପ୍ରପର୍ ଫଣ୍ଡ ଚୁଜ୍ କରିବାକୁ ପଡ଼ିବ, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟରେ ରହିବାକୁ ପଡ଼ିବ, କାରଣ 20 ବର୍ଷ ପରେ ଯେଉଁ କମ୍ପାଉଣ୍ଡିଂର ଏଫେକ୍ଟଟା ପ୍ରପର୍ଲି ଆପଣଙ୍କୁ ଶୋ ହେବ। ଯଦି ଇନଭେଷ୍ଟମେଣ୍ଟ 20 ବର୍ଷରୁ ଅଧିକା କରୁଛନ୍ତି, ତା ପୂର୍ବରୁ ବି କମ୍ପାଉଣ୍ଡିଂ ମିଳିବ, କିନ୍ତୁ ସେ ସେତେ ରାପିଡ଼ଲି ଗ୍ରୋ ହେବନି। କିନ୍ତୁ 20 ବର୍ଷ ପରେ ସେଇଟା ରାପିଡ଼ଲି ଗ୍ରୋ ହୁଏ। ତ ଚାଲନ୍ତୁ ଦେଖିବା, ଯଦି ଆମ ପାଖରେ 50,000 ଟଙ୍କା ଅଛି, ଆମେ ସେ 50,000 ଟଙ୍କାକୁ ଇନଭେଷ୍ଟ କରିବା ଗୋଟେ ଟାର୍ଗେଟ୍ ସେଟ୍ କରିକିରି କି କୋଟିଏ ଟଙ୍କା ଯେପର୍ଯ୍ୟନ୍ତ ନ ହେଇଛି, ଆମେ ତାକୁ ୱିଡ୍ର କରିବାନି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ସେଇଟାକୁ ଆମେ ଆଚିଭ୍ କରିବା। ତ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ୍ ଫଣ୍ଡରେ ଯଦି କରୁଛନ୍ତି, ତାହେଲେ ସେ ଆମକୁ ଭଲ ରିଟର୍ଣ୍ଣ ସବୁବେଳ ପାଇଁ ଦେଇ ଆସିଛି, ଯଦି ପ୍ରିଭିୟସ୍ ପରଫର୍ମାନ୍ସକୁ ଆମେ ଦେଖିବା। ତ ଦେଖନ୍ତୁ, ଏଠି ଗୁଡ଼ାଏ ମ୍ୟୁଚୁଆଲ୍ ଫଣ୍ଡସ୍ ଲିଷ୍ଟିଂ ଅଛି, ଯେଉଁଗୁଡ଼ାକି ଲାଷ୍ଟ 10 ଇୟର୍ରେ 20%ରୁ ଏବଭ୍ ଦେଇଛନ୍ତି ରିଟର୍ଣ୍ଣ। ଦେଖନ୍ତୁ, ଏଇଟା ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଅଛି ନିପନ୍ର, ଯିଏକି 28.33%ର ଇୟର୍ଲି ରିଟର୍ଣ୍ଣ ଦେଇଛି। ଠିକ୍ ଅଛି, ଯଦି ଦେଖିବ ଲାଷ୍ଟ 3 ଇୟର୍ରେ 40%, ଲାଷ୍ଟ 5 ଇୟର୍ରେ 20%, 28%, 7 ଇୟର୍ରେ ବି 28% ରିଟର୍ଣ୍ଣ ଦେଇଛି। ତ ଏମିତି ଯଦି ପ୍ରପର୍ ଫଣ୍ଡ ଆମେ ଚୁଜ୍ କରିବା, ତାହେଲେ ଆମକୁ ଭଲ ରିଟର୍ଣ୍ଣ ମିଳିପାରିବ। ଯଦି କାଲକୁଲେଟ୍ କରିବା, ଏଠି ଆମେ ଦେଖିଦେବା, ଯଦି ଆମେ 20% ବି କାଲକୁଲେଟ୍ କରୁଛେ, ଇୟର୍ଲି 20% ରିଟର୍ଣ୍ଣ ଦେଉଛି, ତାହେଲେ ବି 50,000ଟା 1.19 କ୍ରୋର୍ ହୋଇଯାଉଛି 30 ବର୍ଷରେ। ସେଥିପାଇଁ ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରି 50,000 ଛାଡ଼ିପାରିବେ 30 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କୁ 1.19 କ୍ରୋର୍ର ଭ୍ୟାଲୁ ଦେଇପାରିବ। ସେମିତି ଯଦି 20ରୁ ଅଧିକା ମିଳୁଛି, 21 କି 22, ତାହେଲେ ଆପଣ ଦେଖିପାରୁଥିବେ କେତେ ଆମର ମ୍ୟାଚୁରିଟି ଭ୍ୟାଲୁଟା ହେଇଯାଉଛି। ଯଦି ସେଇ ହିସାବରେ ଆମକୁ ଯଦି ଟିକେ କମ୍ ଆସୁଛି, ସପୋଜ୍ 20 ଜାଗାରେ 19 ଆସୁଛି, କାହିଁକିନା ଫ୍ୟୁଚର୍ ତ କେହି କହିପାରିବେନି କି କେତେ ଆସିବ, କିନ୍ତୁ ଆମେ ପ୍ରିଭିୟସ୍କୁ ଏକ୍ସପେକ୍ଟ ଦେଖିକିରି ଗୋଟେ ଆନୁମାନିକ ଆମେ ଭାବୁଛେ ଏତିକି ଆସିବ। ଯେମିତିକି ଦେଖୁଥିବେ ଏଠି 28%, 27%, 25%, 25%, 23, 23, ଏମିତି ବହୁତ ସାରା ଫଣ୍ଡ ଅଛି ଯେଉଁଟାକି 20%ରୁ ଏବଭ୍ ରିଟର୍ଣ୍ଣ ଦେଇଛି ଲାଷ୍ଟ 10 ଇୟର୍ସରେ, ଆଉ ଲାଷ୍ଟ 20 ଇୟର୍ସରେ ବି ଦେଇଛି ଯଦି ଆମେ ଦେଖିବା। ତ ସେଇ ହିସାବରେ ଆମକୁ ଭଲ ଫଣ୍ଡ ଦେଖିକିରି ଇନଭେଷ୍ଟ କରିବାର ଅଛି। ଯଦି ଆମେ ଭଲ ଫଣ୍ଡରେ ଇନଭେଷ୍ଟ କରୁଛେ, ତାହେଲେ 50,000ଟା କୋଟିଏ ଟଙ୍କା 30 ବର୍ଷରେ ହେଇପାରିବ। ଏଇଟା ଇମ୍ପସିବଲ୍ ନୁହଁ, କିନ୍ତୁ ରିସ୍କ ଅଛି ଏଥିରେ। ଠିକ୍ ଅଛି, ଦେଖନ୍ତୁ କେତେ କେତେ ସାରା ଫଣ୍ଡ ଅଛି, ସବୁଯାକ ସେଇ ଟାଇପ୍ର ରିଟର୍ଣ୍ଣ ଦେଇଛି। ଏଇଟା ଗୋଟେ ଫଣ୍ଡ ଦେଖନ୍ତୁ, ଯିଏକି 1996ରୁ ଷ୍ଟାର୍ଟ ହେଇଥିଲା। ସେଥିରେ ଯଦି ଆମେ 50,000 ଇନଭେଷ୍ଟ କରିଥାନ୍ତେ 30 ବର୍ଷ ପାଇଁ, ଆଉ ସେ ଯଦି ଆମକୁ 19% କି 18%ର ରିଟର୍ଣ୍ଣ ଦେଇଥାନ୍ତା, ତାହେଲେ ଆମର 1.06 କ୍ରୋର୍ର କର୍ପସ୍ ହେଇଯାଇଥାନ୍ତା। ତ ସେଇ ଟାଇପ୍ର ଆମେ ଦେଖିପାରିବା, ବହୁତ ସାରା ଫଣ୍ଡ ଅଛି। ଆମେ ଯେଉଁ ଗୋଟେ ଫଣ୍ଡ ନେଇକରି ଆମେ ଇନଭେଷ୍ଟ କରିବା, ଯେଉଁମାନେ ଭଲ ଫଣ୍ଡ ଦେଖିକିରି, ସେଇ ଟାଇପ୍ର ଫଣ୍ଡ ଦେଖିକିରି, ଯେଉଁଟାକି ଆମକୁ ଗ୍ରୋଥ୍ ଦେବ, ଆଉ ଯେଉଁ ଫଣ୍ଡ ଲଙ୍ଗ୍ ଟର୍ମ ପାଇଁ ଆପ୍ଲିକେବଲ୍। ଠିକ୍ ଅଛି, ବହୁତ ସାରା ଫଣ୍ଡ ଅଛି, ସର୍ଟ ଟର୍ମରେ ରିଟର୍ଣ୍ଣ ଦେଇଦେବ କିନ୍ତୁ ଲଙ୍ଗ୍ ଟର୍ମରେ ରିଟର୍ଣ୍ଣ ଦେବନି। ତ ସେମିତିଆ ଫଣ୍ଡ ନେବାର ନାହିଁ। ଠିକ୍ ଅଛି, ଏଇଟା ମୁଁ ସଜେସନ୍ ଦେଉନି, କିନ୍ତୁ ଏଇଟା ସମସ୍ତଙ୍କ ରିସ୍କ ପ୍ରୋଫାଇଲ୍ ଅଲଗା ଅଲଗା। ତ ସେଇ ହିସାବରେ ପ୍ରତି ମଣିଷର ରିସ୍କ ପ୍ରୋଫାଇଲ୍କୁ ବେସ୍ କରିକିରି ଆମେ ସଜେସନ୍ ଦେଉ, ଯେହେତୁ ଆମେ ଆମ୍ଫିର ରେଜିଷ୍ଟର୍ଡ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର। ଠିକ୍ ଅଛି, ଏଇଟା ଜଷ୍ଟ ଏଜୁକେସନାଲ୍ ପର୍ପଜ୍ ପାଇଁ ମୁଁ ଏ ଭିଡ଼ିଓ ବନେଇଛି। ଯଦି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାର ଅଛି, ତାହେଲେ ଆମର ସେ ଲିଙ୍କ୍ ଯେଉଁ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ସେଥିରେ ରେଜିଷ୍ଟର କରିପାରିବେ। ଆମେ ଆପଣଙ୍କୁ କଲ୍ କରିବୁ। ଆପଣଙ୍କ ଡିଟେଲ୍ ରିସ୍କ ପ୍ରୋଫାଇଲ୍ ଜାଣିଲା ପରେ ଯାଇକରି ଆପଣଙ୍କୁ ଆମେ ସଜେସନ୍ ଦେବୁ। ତ ଆଜି ପାଇଁ ଏତିକି। ଆପଣ ଆମକୁ ହ୍ୱାଟ୍ସଆପ୍ରେ ବି ମେସେଜ୍ ପଠାଇ ପାରିବେ। ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।